Friend, good afternoon. ଯେଉଁ ଡକ୍ଟରଙ୍କୁ ଦେଇ ଯିବା ପାଇଁ ମୁଁ ଆପଣଙ୍କୁ କହୁଥିଲି, ଆମେ ଆଜି ଆମ ପୁଅକୁ ନେଇକି ଯିବୁ। ଯେହେତୁ ଆଜି ଆମର ମାନେ ସରିନି, ସେଥିପାଇଁ ଶାଢ଼ୀ ତ କିଛି ବି ଆମେ ବାହାର କରି ପିନ୍ଧି ପାରିଲୁନି। ଜଣକୁ ଡାକିକି ଆମ ଆଲମିରାରୁ ଶାଢ଼ୀ ବାହାର କରୁଛି। ଯେଉଁ ଶାଢ଼ୀ ବି ଦେଲା, ମୁଁ ସେ ଶାଢ଼ୀ ପିନ୍ଧିକି ଯାଉଛି। ବସ୍ ବ୍ଲାଉଜ୍ ବି ମ୍ୟାଚ୍ ନାହିଁ। ଯାହା ଘରେ ବ୍ଲାଉଜ୍ ପିନ୍ଧୁ ସେ ବ୍ଲାଉଜ୍, ଶାଢ଼ୀ କିନ୍ତୁ ତାଙ୍କୁ କହିଥିଲୁ, ସେ ବାହାର କରି ଦେଇଥିଲେ। କିନ୍ତୁ ଶାଢ଼ୀ ପୁଣି ସବୁ ଧୋଇବାକୁ ପଡ଼ିବ, ବାଧ୍ୟ ବାହାର କରିବା ପାଇଁ ଗଡରେଜରୁ। ତ ଫ୍ରେଣ୍ଡ, ଆମେ କେଉଁ ଜାଗାକୁ ଯାଉଛୁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ମାନେ ଏଥିପାଇଁ ମୁଁ ଭିଡ଼ିଓଟା ଆପଣଙ୍କୁ ସେୟାର କରୁଛି, କାରଣ ଗୋଟେ ସବୁବେଳେ ଯେହେତୁ ଛୁଆଙ୍କ ପାଇଁ ସବୁ ମା ମାନେ ବ୍ୟସ୍ତ ଥାଆନ୍ତି, ଫ୍ୟାମିଲି ବ୍ୟସ୍ତ ଥାଆନ୍ତି, କିନ୍ତୁ ଯେହେତୁ ଆମେ ସେଇ ଡକ୍ଟରଙ୍କ କତିକି ଆମ ପୁଅ ଯେବେଠୁ ବି ହେଇଛି, ସେଇ ଡକ୍ଟରଙ୍କ କତିକି ସେ ଦେଖାଏ। ମୋର ବି ଯେତେ ସବୁ ରିଲେଟିଭ୍ ଅଛନ୍ତି, ମୋ ଭଉଣୀ, ପିଇସି ଝିଅ, ମୋ ଦାଦାଙ୍କ ଝିଅ, ସିଏ ବି ସେ ତାଙ୍କ ପିଲାଙ୍କୁ ସେଇ ଡକ୍ଟରଙ୍କ ପାଖକୁ ଦେଖାନ୍ତି। ସେ ଡକ୍ଟର ବହୁତ ଭଲ, ତାଙ୍କ ହାତ ବହୁତ ଭଲ। ସେଇଟା ଗୋସଳା, ମାନେ ଆମରି କଟକ 42 ମୌଜା କଟକ, ହଁ, ଆମ କଟକରେ ହିଁ। ପ୍ରପର କେଉଁ ଜାଗାଟା ମୁଁ ସେ ଆଡ୍ରେସଟା ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଯଦି ବି ଆପଣ କିଛି ପ୍ରୋବ୍ଲେମ୍ ଥିବ, ଆପଣ ଆପଣଙ୍କ ପିଲାକୁ ନେଇକି ଆସିପାରିବେ। ତ ମୁଁ ଏବେ ରେଡ଼ି ହେଇସାରିଛି, ଏବେ ସ୍ୱପ୍ନ ରେଡ଼ି ହେଉଛି। ପୁଅ, ମୋ ଝିଅକୁ ବି ନେଇ ଟିକେ ଦେଖିବି, ସିଏ ବି କାହିଁ ଏତେ ପତଳା ହେଇଯାଉଛି। କିନ୍ତୁ ଛୁଆବେଳୁ ମୁଁ କେବେ ତାକୁ ସେ ଡକ୍ଟରଙ୍କ ପାଖରେ ଦେଖେଇନି। ଯେହେତୁ ମୁଁ ସବୁବେଳେ ଆମ ଏଠି ଆମ ପାଖରେ କହିଜଙ୍ଗା ଅଛନ୍ତି ଗୋଟେ ଆୟୁର୍ବେଦିକର, ତ ସେଠି ସବୁ ପିଲା ଭଲ ହେଇଯାଆନ୍ତି। ସେଠି ମୋ ଝିଅ ଛୋଟବେଳେ ବେଶୀ ଯାଇନି, 2-3 ଥର ଯାଇଛି। ଏମିତି ମୋ ଝିଅ କିଛି ବି ଏମିତି ପ୍ରୋବ୍ଲେମ୍, ମାନେ ସେମିତି କିଛି ଥଣ୍ଡା ଫଣ୍ଡା ଯାହା ବି ହେଲେ ଏଇ ପାଖ ଦୋକାନ ମେଡ଼ିସିନ ଆଣିଲେ ତାର ବି ଭଲ ହେଇଯାଏ। କିନ୍ତୁ ଆମ ଛୋଟ ପୁଅଟା ଯେହେତୁ ତା ଦେହରେ ବହୁତ ଥଣ୍ଡା ଦେହଟା ତାର, ସେଥିପାଇଁ କି ତାକୁ ଟିକେ ଦେଖିବାକୁ ଯିବାକୁ ପଡ଼ିବ ସେଠିକି। ସେଇଠି ଥିବ ଦେଖ। ଆମେ ଏବେ ବାହାରି ଗଲୁଣି। ସେଗୁଡ଼ା କାହିଁ ନେଇଯିବୁ? ଡକ୍ଟରଙ୍କ କତିକି ଯାଉଛୁ ଟି? ମେଳା ଦେଖିବାକୁ ଯିବ ସଜ ହେଇକି। ସେମିତି ସିମ୍ପଲ ଚାଲ, ମେଡିସିନ ଡକ୍ଟରଙ୍କ କତିକି ଯିବୁ ଫାଜିଲାମ ଭଳିଆ ହେଇକି। ତ ସ୍ୱପ୍ନା ବି ଆମର ରେଡି ହେଇଗଲାଣି। ଆମେ କୋଉଠୁ ଜାଗାକୁ ଯାଉଛୁ ଆପଣ ନିଶ୍ଚୟ ଦେଖେଇବୁ ଆମ ପୁଅକୁ ନେଇକି। ଆଉ ତାକୁ ଟିକେ ବହୁତ ଥଣ୍ଡା ହେଇଯାଇଛି, ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଥଣ୍ଡା ବି ବହୁତ ଜୋରସେ ପଡ଼ୁଛି ନା, ସେଥିପାଇଁ କି ମାନେ ସେ ନିଶ୍ୱାସ ବି ନେଇପାରୁନି, ଏତେ ଜୋରସେ ଥଣ୍ଡା ହେଇଛି। ତ ସେ ଜାଗାକୁ ଗଲେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ସେ ଜାଗାଟା ପ୍ରପର କେଉଁ ଜାଗା କଟକରେ ତ ମୁଁ ଠିକ୍ସେ ଜାଣିନି, ଯାହା ମୁଁ ଆପଣଙ୍କୁ ସେୟାର କରିବି। ଆପଣ ବି ଆପଣଙ୍କ ପିଲାମାନଙ୍କୁ ନେଇକି ସେଠୁ ଆସିବେ। ସେଠି ଭଲ ଡକ୍ଟର ସିଏ, ଯେତିକି ଯାହା ବି ମୁଁ ଜାଣିଛି। ଚାଲନ୍ତୁ ଯିବା, ତାପରେ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଫ୍ରେଣ୍ଡ, ଏବେ ଯେ ଅଟୋ ଆସିନି, ଏବେ ଅଟୋକୁ ୱେଟ୍ କରୁଛୁ, କେତେବେଳେ ଆସିବ ଆମେ ଯିବୁ। ତ ଏଇ ଘରେ ବି ବହୁତ ଥଣ୍ଡା ଲାଗୁଛି, ସବୁବେଳେ ଟାଇଟ୍ ପଡ଼ୁଛି ନା, ଏ ଘରେ ବହୁତ ଥଣ୍ଡା। ଦେଖନ୍ତୁ, ଆମେ ଘରେ କେହି ରହିନାହାନ୍ତି, ବୋଉ ବି ଘରେ ଆଉ ଶୋଉନାହାନ୍ତି, ଏତେ ଜୋରସେ ଥଣ୍ଡା ଲାଗୁଛି। ଆଉ ଇଏ ଆମ ଆଜି ଘରେ ଏକୁଟିଆ ବସିଛନ୍ତି। ଦାଢ଼ି ଫାଡ଼ି ହେଇଯାଇଛି, ଯେହେତୁ ମରିଛନ୍ତି ଆମର ଏପର୍ଯ୍ୟନ୍ତ ମାନେ ସରିନି, ସେଥିପାଇଁ ସେ ଦଶରେ ଯେଉଁ ଇଏ ହେବେ। ଆଉ ଏଇଠି ବସିକି ଫିଲ୍ମ ଦେଖୁଛନ୍ତି। ଆଉ କ'ଣ କରିବା, ଆମେ ସବୁ ପଳେଇବୁ ଆଜି, ଶ୍ରଦ୍ଧା, ମୁଁ, ବୋଉ, ସ୍ୱପ୍ନା ଆଉ କିଏ ମୋ ଦିଅର। ବସିକି କ'ଣ କରିବା? ପେପର ପଢ଼ିବା, ବସିକି ସେ ପେପର ପଢ଼ିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଯେଉଁଟା ଦିଦି ନମ୍ବର 1 ଆଣିଥିଲି ଇଲେକ୍ଟ୍ରିକ୍ କେଟଲ୍, ସେଥିରେ ଆମ ପୁଅର ଏବେ ଡେଲି ପାଣି ଗରମ ହେଉଛି। ତ ଦେଖନ୍ତୁ, ତ ଯେହେତୁ ଏଇଟା ଅଟୋମେଟିକ୍, ପାଣି ଗରମ ହେଲେ ହିଁ ବନ୍ଦ ହେଇଯିବ। ତ ଯାହା ହଉ, ମୁଁ ଯେଉଁଟା ଯେତିକି ଆସିଥିଲି ଏଇଟା ମୋ ପୁଅର କାମରେ ଲାଗିଲା, ସେଠି ବି ବହୁତ ଖୁସି ଲାଗିଲା, ଛୋଟ ଜିନିଷଟି ବି ହଉ। ଆଉ କ'ଣ କହିବି, ତ ଆପଣଙ୍କ ସହିତ ଏମିତି କଥା ହେଉଛି, ଆଉ କ'ଣ କହିବି। ଏବେ ତ ଆମ ରୋଷେଇ ଘର କଲର୍ ଦିଆଯାଉଛି, ଆଉ କିନ୍ତୁ ରୋଷେଇ ଘରେ ଆମେ ୟୁଜ୍ ଏବେ କରିନୁ। କିନ୍ତୁ ଏବେ ମୁଁ ଥଣ୍ଡା ଦିନ ପରେ ହିଁ ରୁମ୍କୁ ଭାବୁଛି ମୁଁ ଆସିବି, ଆମେ ଆସିବୁ ରୁମ୍କୁ, ମୋ ନୂଆ ଘରକୁ, କାରଣ ଏତେ ଜୋରସେ ଘରେ ଥଣ୍ଡା ଲାଗୁଛି, ମାନେ କୁହନ୍ତୁନି, ଏ ଘରେ ମାନେ ରହି ହେବନି, ଏତେ ଜୋରସେ ଥଣ୍ଡା। ଏବେ ମୋତେ ମାନେ ମୋ ଦେହ ଥଣ୍ଡା ଲାଗୁଛି ଏ ଘରେ, ଏବେ ମୋତେ ଥଣ୍ଡା ହେଇଯାଇଛି। ତ ଯାହା ହଉ, ଛୋଟ ଜିନିଷଟେ ବି ହଉ, ମାନେ ମୋ ପୁଅ ପାଇଁ ପାଣି ଗରମ ହେଇଯାଉଛି। ଆଉ ଇଲେକ୍ଟ୍ରିକ୍ କେଟେଲ୍ ଯେଉଁଟା ମୁଁ ଦିଦି ନମ୍ବର 1ରୁ ଆଣିଥିଲି ପ୍ରାୟ। Thank you G ସାର୍ଥକ, ଦିଦି ନମ୍ବର 1 ପ୍ରୋଗ୍ରାମ। ଏମିତି କଥା। ତ ଅଟୋ ପର୍ଯ୍ୟନ୍ତ ଆସିନି, ଆଉ ୱେଟ୍, ଅଟୋ କେତେବେଳେ ଆସିବ। ଆଉ ଜଣଙ୍କ ସାଙ୍ଗରେ ମୁଁ କଥା ଜମା ବି ହଉନି। ଆଉ ମାନେ ସେ ଏତେ ଫାଜିଲ, ଏତେ ବିରୁଧି ହେଲାଣି, ଏତେ ମାନେ କ'ଣ କହିବି ତାକୁ, କିଛି ୱାର୍ଡ ହିଁ ନାହିଁ। ଏତେ ମାନେ ସେ ଇଏ ହେଲାଣି, କଥା ଜମା ବି ମାନୁନି। ମୁଁ ଚୁମୁଡୁଛି ପୁରା, ମୁଁ ଚୁମୁଡୁଛି ତଥାପି ମୋତେ ଏବେ ଚୁମୁଡୁଛି, ଏତେ କଳିଆଣିଟା ସେ। ମୋବାଇଲ ନଦେଲାଠୁ ମୋତେ କେମିତି କଥା କହୁଛି, ମୁଁ ପୁରା ରାଗୁଛି। ତ ଫ୍ରେଣ୍ଡ, ଏମିତି ସବୁ କଥା, ଆଉ କ'ଣ କହିବି। ଆଉ ମୁଁ ସେଠି ପହଞ୍ଚିଲା ପରେ ଆପଣ ନିଶ୍ଚୟ ଦେଖେଇବି ସେ ଜାଗାଟା।
ଗୋସଳା ସେଟା ପଚାରେ ଆଙ୍କୁ, ଜାଗାଟା ଆକ୍ଚୁଆଲି କୋଉଠି, ମାନେ କଟକର କୋଉ ଜାଗାରେ, ମୁଁ ଆପଣଙ୍କୁ ପଚାରିକି ଆସେ। ସେଇଟା କୋଉଠି ଗୋସଳା? ଗୋସଳା କୋଉ ଜାଗାରେ ପଡ଼ିବ? କଣ? ତ ମୁଁ ଆଙ୍କୁ ପଚାରୁଥିଲି, ଇଏ କହିଲେ ସେଟା ହଉଛି ଗୋସଳା, ସେଇଟା ହଉଛି ନୂଆପଡ଼ା ଆଉ ନୂଆ ବଜାର ମାନେ ମଝିରେ ହିଁ ପଡ଼ିବ। ଯେହେତୁ ଆମ କଟକ ଲୋକେସନ ଭିତରେ, କଟକ ଏରିଆ ଭିତରେ ହିଁ ଆପଣ ମାନେ ଯଦି ଆପଣ ଆମ ଭୁବନେଶ୍ୱରରେ ବି ଥିବେ, କଟକ ଏରିଆରେ ବି କିଏ ଯେହେତୁ ମାନେ ମୋ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆପଣ ପିଲାଙ୍କୁ ନେଇକି, ପ୍ଲିଜ୍ କଟକର ଆମର ଯୋଉ ଗୋସଳା, ନୂଆପଡ଼ା ବା ନୂଆ ବଜାର ମଝିଆମଝି ସେଇ ଅଛି, ତ ଆପଣ ଆସି ସେଠି ନିଶ୍ଚିତ ଆସିବେ। ତ ମୁଁ ଆଜି ଗଲେ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି, ସେ ଜାଗାଟା ଏରିଆଟା ଦେଖେଇଦେବି। ତୁ ତ କଲେ ମୋର ଆଗ ମୋର ସରିବନି। ଓକେ, ମୋବାଇଲ ଦେବିନି। ଏତେ ତ ପେମେଇଲେ ଅଟୋରେ ବସି ବୋରିଂ ହେଇଯିବ, ମୋବାଇଲ ଧରିବ କିନ୍ତୁ ମୋ ସହିତ କଥା ହବନି। ତ ମୋବାଇଲ
ଯାଇଛି।
ଦେଖନ୍ତୁ କେତେ ମୋ ଛକି ବସିଥିଲା, ମୋ ମୋବାଇଲ ନେଇକି ଛୁ ଦୌଡ଼ିଛି। ଏତେ ମାନେ ସେ ଏତେ ଦୁଷ୍ଟ ହେଲାଣି, ମାନେ କଣ୍ଟ୍ରୋଲରେ ସେ ନାହିଁ ଆମର। ତା ବାପା ହିଁ ଆର ପରମ ମାନେ ଇଏ କାରଣ ତା ବାପା ଏତେ ତାକୁ ମାନେ ମୁହଁ ବଢ଼ା କରିଛନ୍ତି, ଏତେ ତା ଛୋଟ ବେଳୁ ଆଦତ ଏତେ ଖରାପ କରିସାରିଲେଣି। ଗୋଟେ ଦିନ ତାର 100 ଟଙ୍କା ପରେ ଖର୍ଚ୍ଚ ହବ। ଗୋଟେ ଛୁଆ, ଛୋଟ ଛୁଆ, 8 9 10 9 ବର୍ଷର ଛୁଆ, ତୁ 100 ଟଙ୍କା ଦିନକୁ ଖର୍ଚ୍ଚ କରିବୁ, ଯାହା ମାଗିବେ ସେଇଆ। ହଁ, କରିଦଉଛି। ତ ଫ୍ରେଣ୍ଡ, ଫାଇନାଲି ଆମ ପାଣି ଗରମ ହେଇଯାଇଛି ଅଟୋମେଟିକ୍, ଯେହେତୁ ଅଟୋମେଟିକ୍ ଗରମ ହେଇଛି, ବନ୍ଦ ହେଇସାରିଛି। ତ ଏବେ ସୁଇଚଟା କାଢ଼ିଦେବା। ଆଉ କି ଗରମ ରେ ବାବା! ଆଉ ଦେଖନ୍ତୁ ଫ୍ରେଣ୍ଡ, ପାଣି ଏତେ ଗରମ ହେଇଯାଇଛି। ଅଟୋ ଆସିଗଲାଣି, ଆମେ ଏବେ ଯାଉଛୁ। ତ ଆଜି ନୂଆ ଚପଲର ଶୁଭାରମ୍ଭ କରିଦେବା, ଯେହେତୁ ସେଟା ବହୁତ ବଡ଼ ହିଲ୍ ହେଇଯାଉଛି, ପିନ୍ଧିକି ଯିବା ପାଇଁ ସବୁ ପ୍ରୋବ୍ଲେମ୍ ମାନେ ହେଇଯାଉଛି। ତ ଆଜି ଆମର ନ୍ୟୁ ଚପଲ ପିନ୍ଧା ହବ। ଚାଲନ୍ତୁ ଯିବା। ରେଡ଼ି ହେଇଗଲେଣି ସମସ୍ତେ, ଆମ ଅଟୋ ଆସି ବି ଗଲାଣି। ଆଉ ଚିଲେଇବେ ନା, ମୋର ଲେଟ୍ ହେଲେ। ଚପଲଟା ପିନ୍ଧିଦେବା। ଚପଲ ତ ଅଛି ଆଉ। ମୁଁ ହିଲ୍ ଅଧିକା। ମେଡ଼ିକାଲ ବୁଲିବାକୁ ଯାଉଛି। ହସୁଛି।
पसंद घर में सारे दिन रो रहे।
ଆଜି ଆମର ମେଡିକାଲ ଯାଉଛି ବୁଲିବାକୁ, ମେଡିକାଲ। ବାଇକ୍ ନବ କଣ ଆଉ ସେଇଆ। ଚଲ ଚାଲ। ତାର କପଡ଼ା ଆଣିଲୁନି ବି।
रुमाली फुमाली नहीं।
କପଡ଼ା ଗୋଟେ ନେଇସୁନ ଗୋଟେ।
ଠିଆ ହେଇଯିବ ଏତେ ବାଟ।
ଏଠି ଦାଢ଼ରେ ବସିବୁ ତୁ। ଆଦି।
ଆମେ ସାଙ୍ଗେ ହେଇଯାଉଛୁ।
ଆଦି କିରେ?
ବଡ଼ ଅଟୋ କଲେ, ଛୋଟିଆ ଅଟୋ।
ଖୁସି ସାଇ କିରେ, ଆଦି କିରେ, ଆଦି କିରେ, ଏ ମିଆଉ। ଚାଲୁନୁ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ଚାଲନ୍ତୁ ଦେଖିବା, ଭିତରେ ବହୁତ ଲୋକ ଭିଡ଼ ଲାଗିଛି, ଶ୍ରଦ୍ଧା ବି ଯିବ। ଚାଲନ୍ତୁ ଭିତରେ ଯାଇ ଦେଖିବା, ଲୋକ ସବୁ ଅନଉଛନ୍ତି।
ଆଦି ହସୁଛି। ସମସ୍ତେ ଆଣିଲୁ, ସେଟା ନେଇ। ତ ଫ୍ରେଣ୍ଡ, ଫାଇନାଲି ଆସି ଏବେ ଆମେ ଘରେ ପହଞ୍ଚିଲୁ। ଆସିକି 5:30 ହେଇଗଲାଣି। ଏତେ ଥଣ୍ଡା ଲାଗୁଥିଲା ଆସିଲା ବେଳକୁ, ମୋ ଦେହ ତ ପୁରା ଥଣ୍ଡା, ପୁରା କୋଲାପ୍ସ। ବାବାରେ, କେତେ ଶୀତ, ବହୁତ ଜୋରସେ ଶୀତ ଲାଗୁଥିଲା। ଯାହା ବି ହଉ, କାମ ସାରିକି ଆସି ପହଞ୍ଚିଗଲୁ। ତ ସେ ଡକ୍ଟରଙ୍କ କଥା ମୁଁ କହିବି, ତାଙ୍କ ନାଁ ବିକ୍ରମ ସାମଲ, ଯେଉଁଟା ମୁଁ ଆପଣଙ୍କୁ କହିବି ନୂଆ ବଜାରରେ, ନୂଆପଡ଼ା ନୂଆ ବଜାର ମଝିଆ ମଝି। ତ ସେ ମେଡ଼ିକାଲରେ ଆମେ କିଛି ଦେଖେଇଲେ, କିଛି ଦେଖେଇ ପାରୁନି, କାରଣ ସେଠି ସବୁ ବହୁତ ଲୋକ ଥିଲେ। ତ ମେଡ଼ିକାଲରେ ଭିଡ଼ିଓ ଆଲାଉ କି ନାହିଁ ମୁଁ ତ ଜାଣିନି। ତ ଯାହା ବି ଟିକେ ଟିକେ କଲି, ମୁଁ ଆପଣଙ୍କୁ ସେଣ୍ଡ କରିବି। ସେଠି ନମ୍ବର ଯେଉଁଠି କଣ୍ଟାକ୍ଟ ନମ୍ବର ସେଠାରେ ବି ଅଛି, ମୁଁ ଆପଣଙ୍କୁ ସେଣ୍ଡ କରୁଛି। ଆପଣ ଯଦି ଚାହିଁବେ, ସେଠି କଣ୍ଟାକ୍ଟ କରିବି, ଆପଣ ନିଜ ପିଲାକୁ ନେଇକି ଆସିପାରିବେ। ତ ଫାର୍ଷ୍ଟ ଟାଇମ୍ ଆମ ଆଦିକି ଦେଖିଲି, ଆଦି ବହୁତ ଥଣ୍ଡା ଜୋରସେ ହେଇଯାଇଛି ଆଉ କଫ ମାନେ ହେଇଯାଇଛି, ଆଉ ତା ବେକର ପ୍ରୋବ୍ଲେମ୍ ଟିକେ ଥିଲା, ତ ମେଡ଼ିସିନ ଖାଉଛି ସେଥିପାଇଁ କି ବି। ତ ମୋ ଝିଅକୁ ଦେଖିକି ସାର୍ ହେରାନ ହେଲେ, କହିଲେ 10 ବର୍ଷର ଛୁଆ ଏତେ ପତଳା ହେଇଛି। ମୁଁ ହଁ ସାର୍, ଖାଇଲାନି, ଖାଉନି, କେବଳ ଚକୋଲେଟ୍, କୁରକୁରି, ବିସ୍କୁଟ ଏସବୁ ଖାଉଛି। ଆଉ ତ ତା ହେଲ୍ଥ ସେଥିପାଇଁ ଏତେ ଜମା ବି ତାକୁ ଭୋକ ଲାଗୁନି, ଜମା ବି ଭାତ ରୁଟି ଖାଇବାର ତା ଜମା ବି ଇଚ୍ଛା ନାହିଁ। କେବଳ ବାହାର ଜିନିଷ କିଣି ମାନେ ଏସବୁ ଖାଇବାର ତାର ବହୁତ ଇଣ୍ଟରେଷ୍ଟ, ବାହାର ଜିନିଷ ଯେମିତି ମାନେ ଚକୋଲେଟ୍, କୁରକୁରି, ଏସବୁ ବିସ୍କୁଟ ଏସବୁ। ତ ସାର୍ ମେଡ଼ିସିନ ଲେଖିଦେଲେ 2 ମାସ ପାଇଁକି। 2 ମାସ ଆଗ କଣ୍ଟିନ୍ୟୁ କରନ୍ତୁ, ତାପରେ 2 ମାସ ପରେ ନେଇକି ଆସିବେ, ଦେଖିବେ ଆପଣଙ୍କ ଝିଅର ଗ୍ରୋଥ୍ ନିଶ୍ଚିନ୍ତ ହେଇଥିବ। ତ ଗୋଟେ ଚାମଚ ଘିଅ ଖାଇବା ପାଇଁ କହିଲେ ଭାତରେ ପକେଇକି ସବୁଦିନରେ, ଆଉ ଗୋଟେ ସିଝା ଅଣ୍ଡା ଡେଲି ତାଙ୍କୁ ଖାଇବା ପାଇଁ କୁହାଯାଇଛି। ତ ଏମିତି ସବୁ ଡକ୍ଟରଙ୍କର ଥିଲା। ମୋ ଝିଅକୁ ନେଇ ଡକ୍ଟରଙ୍କର ଏମିତି ସବୁ କହିଲେ। ତାପରେ ମୋ ଝିଅର ମେଡ଼ିସିନ ବି କିଛି ମାନେ ମେଡ଼ିସିନ ଝିଅର ଟୋଟାଲ୍ 1400 ଟଙ୍କା ନା 1500 ଟଙ୍କା କହିଲେ, ଆମ ପୁଅର 1700 ଟଙ୍କା। ତ ମେଡ଼ିସିନ ଆମେ ଆଣିନୁ, ଅଳ୍ପ ଖାଲି ପୁଅର 1700 ଟଙ୍କା ଦେଇ ମେଡ଼ିସିନ ନେଇ ଆସିଛୁ। ମୋ ଝିଅର ଆସିନି, ମୋ ଝିଅର କାଲି ଗଲେ ଆସିବ, ତା ବାବା ଯାଇ ନେଇ ଆସିବେ। ଆଉ ତ ଏମିତି କଥା, ଦେଖିବା ଆମ ଝିଅ 2 ମାସ ପରେ କ'ଣ ହେଉଛି, ମୋଟା ହେଉଛି ନା ନାହିଁ, ଡକ୍ଟରଙ୍କ କଥା ସତ ହେଉଛି ନା ନାହିଁ, ଏମିତି କଥା। ଥଣ୍ଡା ଯେ କିଛି କହିପାରୁନି।
ଯାଉଛି ପାଠ।
ସେ ପୁଅ ଖାଇବୁ ନା? କେକ୍ ଖାଇକି ଆସୁଛୁ।
କିଏ ଖାଇକି ଆଇଲେ?
ଆଉ ଖାଇବୁ ନା? ପାଣି ପିଇଦେ, ପାଣି ପିଇଦେ। ତ ଫ୍ରେଣ୍ଡ, ଦେଖିଲେ, ଏମିତି ସବୁ ଥିଲା ଆମର ମେଡ଼ିକାଲ ଯିବାର ପୁଅକୁ ନେଇକି। ତ ଝିଅକୁ ନେଇକି ଦେଖେଇ ଆସିଲି, ମୁଁ ଟିକେ ଶାନ୍ତି ଲାଗିଲା। ବସ୍ ତାକୁ ମେଡ଼ିସିନ ଆଣି ତାକୁ ଖୁଆଇବାର ଅଛି, ଭିଟାମିନ୍ ବି ଦେଇଛନ୍ତି, ଭୋକର ଔଷଧର ବି ମେଡ଼ିସିନ ଦେଇଛନ୍ତି। ଦେଖାଯାଉ ମୋ ଝିଅ 2 ମାସ ପରେ ତା ଇମ୍ପ୍ରୁଭ୍ କ'ଣ ହେଉଛି ଫ୍ରେଣ୍ଡ। ତ ବାସ୍, ଆଜିର ଏଇ କଣ୍ଟେଣ୍ଟ ଏମିତି କିଛି ଥିଲା ମେଡ଼ିକାଲକୁ ନେଇକି। ଆପଣମାନେ ଯଦି ବି ଚାହୁଁଛନ୍ତି କେହି ବି ମେଡ଼ିକାଲ ଆସିବା ପାଇଁ, ତ ପ୍ଲିଜ୍ ଆସନ୍ତୁ ଆଉ ନିଜର ପିଲାଙ୍କୁ ଦେଖାନ୍ତୁ, ବେଷ୍ଟ ରେଜଲ୍ଟ ଆପଣ ଏଠୁ ପାଇବେ। ତ ଫ୍ରେଣ୍ଡ, ସନ୍ଧ୍ୟା, ଇଭିନିଂ ଟାଇମ୍, ଗୁଡ୍ ଇଭିନିଂ। ଆଉ କ'ଣ କହିବି, ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। ତ ଦୁନିଆ ସାରା କାମ ରହିଲାଣି, ଚାହା ଫା ବି ହେଇନି, ଚାହା ହବ। ଥଣ୍ଡା ଏତେ, ପାଦ ହାତ ପୁରା କୋଲାପ୍ସ ହେଇସାରିଛି, ଏତେ ଥଣ୍ଡା ଜୋରସେ ଲାଗୁଛି। ତ କ'ଣ କରିବା, କାମ ବି ଅଛି। ତ ଫ୍ରେଣ୍ଡ, ଗୁଡ୍ ନାଇଟ୍ ତ କହିପାରିବିନି, ରାତି ପାଇଁ ବି ଗୁଡ୍ ନାଇଟ୍ କହିଦେଉଛି ଆପଣଙ୍କୁ। Good night, take care, bye bye.